Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ଦିନ ଥିଲା ସମୟ ଜାନି ଶୀତ, ଖରା, ବର୍ଷା ଆର୍ ପହ ପହନୁ ଓସ୍ ପଡ଼ୁଥିଲା, ଖେତେ ଖଲେ ସୁନା କେରା କେରା ଲହସି ଆସୁଥିଲା। ସେ ସମୟକେ ଆଘର ବଲାଙ୍ଗୀର ଆର୍ ଇହାଦେ ସୋନପୁର ଜିଲ୍ଲାର ବିନକା ମାଟି ଜନମ ହେଇ ପା ତାପିଥିଲେ ଅଟଳ ବିହାରୀ ପଣ୍ଡା। ତାକର ସମୟକେ ଲୋକଲୁକାନି, କୁଦାକୁନି, ପାହାଡ଼ିଆ, ଛିଲୋଲାଇ, କେଲି, ଗୁଡ଼ୁବାଡ଼ି, ହୁମବାଉଲି, ରସିଡେଗାନୀର ମାହୁଲ ତାକର ଦିହେଁ ରଚି ଯାଇଥିଲା। ସେ ଗୁଟେ ଧାରେ କବି, କଳାକାର, ସାହିତ୍ୟିକ, କହକା ଆରୁ ଛୁଆ ନାଟକନୁ ଫିଲ୍ମ ତକ୍ ପାଠ କରୁଥିଲେ। 100 ପିପଲ ଗୁଟେ ଡୁମେର ବାଗି ସମ୍ବଲପୁରୀ କୋଶଲି ଭାଷାର ଫିଲ୍ମ ଆଦିମ ବିଚାର, ସଲାବୁଢ଼ା ଆଦି ନ୍ୟାସନାଲ୍ ଆରୁ ଇଣ୍ଟରନ୍ୟାସନାଲ୍ ପୁରସ୍କାର ପାଇଛି। ସଲାବୁଢ଼ା ସରଗବାସୀ ଖବର ଚାରିକୁତି ଫେଲି ଗଲା କି ପବନେ ପବନେ ଚାରିଆଡ଼ୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳିର ଧାର ଛୁଟୁଛି। ଶ୍ରଦ୍ଧାଞ୍ଜଳି ସାଙ୍ଗେ ତାକର ଅମର ଆତ୍ମାର ସଦ୍ଗତିର୍ ଲାଗି ଯେନ୍ମାନେ ମହାପ୍ରଭୁ ଆର୍ ମା ସମଲେଇର ପାହା ପଦ୍ମେ ପ୍ରାର୍ଥନା କରିଛନ୍, ସେମାନେ ହେଲେ ସମାଜସେବୀ ନରେନ୍ଦ୍ର ହୋତା, ଅଜିତ ପତି, ବାଲକିଶୋର ଖାଣଗା, ହର୍ଷ ବେହେରା, କବି ତେଜରୁ ବାରିକ, ଦେବେନ୍ଦ୍ର ସାହୁ, ହରିଲାଲ ସାହୁ, ଡକ୍ଟର ସୁକମୁନି ମେହେର, ବିନୋଦ ଖମାରୀ, ବାବୁଲୁ ମେହେର, ଯଶୋବନ୍ତ ବାରିକ, ଦୀନବନ୍ଧୁ ସାହୁ, ମିଶ୍ର ବାରିକ, ରଶ୍ମିତା ନନ୍ଦ, ନୀଲିମା ନନ୍ଦ, ଜିତେନ୍ଦ୍ର ପଟେଲ, ଲୋକପାଲ ପଟେଲ, ପବିତ୍ର ମୋହନ ସାହୁ ଆଦି।
ତାଲି ହେବାର କଥା ଭାଇ। ପଦମ ଫୁଲିଆ ମୁଖେ ନନି ଝଲକା ଖିରିମିନି, ନନୀର ମୁଲକି ହସାକେ, ନନୀର ମୁଲକି ହସାକେ, ମନକେ ରଚେ, ମନକେ ରଚେ, ମନକେ ରଚେ, ମନକେ ରଚେ, ତାଲି, ତାଲି ହେବାର କଥା। ମନକେ ରଚେ, ମନକେ ରଚେ, ମନକେ ରଚେ, ମନକେ ରଚେ,
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।